ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସର ଭାରତ ଯୋଡ ଯାତ୍ରାର ଉଦଯାପିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଭାରତ ଯୋଡ ଯାତ୍ରାର ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 7/9/2022 ତାରିଖ ଦିନ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଭାରତ ଯୋଡ ଯାତ୍ରା ଇତିମଧ୍ୟରେ 12 ଗୋଟି ରାଜ୍ୟ ଓ 2 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଦେଇ 3970 କିଲୋମିଟର ପଥ ଅତିକ୍ରମ କରିସାରିଲେଣି। ଏହି ଯାତ୍ରାଟି ଆଜି ଶ୍ରୀନଗରଠାରେ ଉଦଯାପିତ ହେବା ଅବସରରେ ଜାନୁଆରୀ ମାସ 30 ତାରିଖ ତଥା ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ଜାମ୍ମୁ କାଶ୍ମୀରର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଶ୍ରୀନଗରଠାରେ ଶ୍ରୀ ଗାନ୍ଧୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଭାବେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଏହି ଭାରତ ଯୋଡ ଯାତ୍ରାର ଉଦଯାପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସଂଗ୍ରାମ ସାହୁ, କୁନା ମାଝୀ, ତ୍ରିନାଥ ପାତ୍ର, ରାଜା ପାତ୍ର, ଜସ୍ମିନ ସାଇସା, ଗୁମା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ରେଣୁବାଳା ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ କୁମାର ପଣ୍ଡାଙ୍କ ସହ ଅନ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।